ଶାନ୍ତିର ପ୍ରଚାରକ, କିନ୍ତୁ ଶକ୍ତିରେ ଦୁର୍ଦ୍ଦଶ। ଜଳ, ସ୍ଥଳ ଓ ଆକାଶ ସବୁଠି ଶକ୍ତିମାନ ଭାରତ। ପୁଣି ବି ମହାଶକ୍ତିଙ୍କ ତାଲିକାରେ ଭାରତ। ଶାନ୍ତିରେ ବିଶ୍ୱାସ ରଖୁଥିବା ଭାରତ ଯେ ଶକ୍ତିରେ ସାମାନ୍ୟତମ ଦୁର୍ବଳ ନୁହେଁ, ଏହା ଜଣାଇ ଦିଏ ଭାରତର ସେନା ଆଉ ତାର ଯୁଦ୍ଧାସ୍ତ୍ର। ଏକ ବିରାଟ ସେନାବାହିନୀ, ଆଧୁନିକ ଯୁଦ୍ଧାସ୍ତ୍ର, ସ୍ଥଳ, ଜଳ ଆଉ ଆକାଶ ସବୁ ଅବ୍ୟର୍ଥ ଅସ୍ତ୍ର, କେଉଁଥିରେ ବି ଭାରତ ନୁହେଁ ଦୁର୍ବଳ। କିନ୍ତୁ ମହାଶକ୍ତି ଭାରତ ଏବେ ଏମିତି କିଛି କରି ଦେଖାଇଛି, ଯାହା କେହି କରିପାରି ନାହାନ୍ତି ପାରମ୍ପରିକ ମହାଶକ୍ତି ବୋଲାଉଥିବା ଦେଶ। ନା ଆମେରିକା ରୁଷିଆ, ନା ଚାଇନା ଇସ୍ରାଏଲ, ଭାରତ ଏବେ କୌଣସି ମହାଶକ୍ତିଙ୍କ ଠାରୁ ନୁହେଁ ପଛରେ। ଭାରତର ଶକ୍ତିଶାଳୀ ମିସାଇଲ ବଡ଼ରୁ ଶକ୍ତିଶାଳୀ ଶତ୍ରୁକୁ ବି ଚ୍ୟାଲେଞ୍ଜ ଦେବାକୁ ସକ୍ଷମ। ଆମେରିକୀୟ ଥାର୍ଡ, ରୁଷିଆର S-500 ଓ ଚୀନର HQ-19କୁ ଚକମା ଦେବାକୁ ସକ୍ଷମ ଭାରତ ତିଆରି ଯୁଦ୍ଧାସ୍ତ୍ର। ଅପରେସନ ସିନ୍ଦୁରରେ ଭାରତର ମିସାଇଲ ଯେମିତି ପାକିସ୍ତାନରେ ଧ୍ୱଂସ ମଚାଇଲା, କେବଳ ଥରିଲା ନାହିଁ ପାକିସ୍ତାନ, ତାଟକା ହୋଇ ରହିଗଲେ ଚୀନ ଓ ଆମେରିକା। ଭାରତର ସିକ୍ରେଟ ରଣନୀତି, ଶକ୍ତିଶାଳୀ ଅସ୍ତ୍ରକୁ ନେଇ ଛାନିଆ ବିଶ୍ୱର ବୃହତ୍ ଶକ୍ତି। ଭାରତରେ ତିଆରି ସ୍ୱଦେଶୀ ଅସ୍ତ୍ର ଶତ୍ରୁ ଉପରେ ନିଆଁ ବର୍ଷାଇପାରେ। ତାହାର ଶକ୍ତି, ପରାକ୍ରମ ଆଉ ଲକ୍ଷ୍ୟଭେଦ ଚମକାଇ ଦିଏ। କ'ଣ ଏହି ମିସାଇଲର ବିଶେଷତ୍ୱ? କାହିଁକି କୁହାଯାଉଛି ଭାରତର ସୁରକ୍ଷା କବଚ? ନମସ୍କାର, ନ୍ୟୁଜ୍ 7 ଡିଜିଟାଲର ମହାସ୍ତ୍ର ସହ ମୁଁ ଅଭିଲିପ୍ସା। ଭାରତ ଏକ ସଂସ୍କୃତ ଶବ୍ଦରୁ ଆସିଛି ଏହି ନାମ, ଯାହାର ପ୍ରକୃତ ଅର୍ଥଟି ହେଲା ଏହା ଅଗ୍ନିର ବିଶେଷଣ। ଅଗ୍ନି ହେଉଛି ଆଲୋକର ଉତ୍ସ, ଜୀବନର ଅନ୍ୟତମ ଆଧାର, ପୁଣି ଧ୍ୱଂସ ଓ ନିଶେଷର ସୂତ୍ରଧର। ଆମେ ତ ଅଗ୍ନିଙ୍କୁ ଦେବତା ଭାବରେ ପୂଜା କରୁ। ସେ ଶକ୍ତି, ସେ ବି ସାହସ। ସେହି ଅଗ୍ନି ଆମ ଦେଶ ଭାରତର ଅନ୍ୟତମ ମହାସ୍ତ୍ର। ଭାରତୀୟ ସେନାବାହିନୀକୁ ମିସାଇଲ ମ୍ୟାନଙ୍କ ଅନନ୍ୟ ଅବଦାନ, ଯାହାକୁ କେବଳ ଶତ୍ରୁ ଭୟ କରେ ନାହିଁ, ନା ଶୁଣିଲେ ହିଁ ଥରେ। ଆଉ ଏବେ ଶତ୍ରୁ ଶିବିରରେ ହାହାକାର, ଘାତକ ମିସାଇଲ କରିବ ପ୍ରହାର। ହିନ୍ଦୁସ୍ତାନର ନୂଆ ଶକ୍ତି ଅଗ୍ନି 4। ଭାରତୀୟ ମହାସ୍ତ୍ରର ଅନ୍ୟତମ ଶକ୍ତିଶାଳୀ ରୂପ ଅଗ୍ନି 4 ଏବେ ପ୍ରସ୍ତୁତ। 2012 ପରେ ପୁଣି ଏହି ମହାସ୍ତ୍ର ଚର୍ଚ୍ଚାରେ। 2012 ସାଧାରଣତନ୍ତ୍ର ଦିବସ ପରେଡରେ ସେବେର ରାଜପଥ ଏବେ କର୍ତ୍ତବ୍ୟ ପଥରେ ପ୍ରଥମେ ଅଗ୍ନି 4କୁ ଦେଖିଥିଲା ସାରା ବିଶ୍ୱ। ମୋବାଇଲ ଲଞ୍ଚର ସହ 63ତମ ସାଧାରଣତନ୍ତ୍ର ଦିବସରେ ଆତ୍ମପ୍ରକାଶ କରିଥିବା ଅଗ୍ନି 4 ଏବେ ତାର ଚୂଡ଼ାନ୍ତ ପ୍ରଦର୍ଶନ ସହ ତୟାର। ଭାରତ ପୁଣି ଥରେ ଦୁନିଆକୁ ଜଣାଇ ଦେଇଛି, ନ୍ୟୁକ୍ଲିୟର ବାଲାଷ୍ଟିକ୍ ମିସାଇଲ ଅଗ୍ନି 4 ପ୍ରସ୍ତୁତ। ଗତ ଅଗଷ୍ଟ 6 ତାରିଖରେ ଓଡ଼ିଶାର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଅଗ୍ନି 4ର ସଫଳ ପରୀକ୍ଷଣ ସରିଛି। ଏହା କେବଳ ଏକ ପରୀକ୍ଷଣ ନୁହେଁ, ବରଂ ଭାରତକୁ ଆଖି ଦେଖାଉଥିବା ଦୁଇ ପଡ଼ୋଶୀ ଚୀନ ଓ ପାକିସ୍ତାନକୁ ସିଧା ଓ ଜବରଦସ୍ତ ଅଲ୍ଟିମେଟମ୍। ଅଗ୍ନି 4ରେ ଅନେକ ସ୍ୱଦେଶୀ ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ମିଡିୟମ ରେଞ୍ଜ ବାଲିଷ୍ଟିକ୍ ମିସାଇଲ ଅଗ୍ନି 4ର ଲକ୍ଷ୍ୟଭେଦ କ୍ଷମତା 4000 କିଲୋମିଟର। ମାତ୍ର 20 ମିନିଟରେ ଏହା ପାକିସ୍ତାନ ଓ ଚୀନର ଯେକୌଣସି ସହରକୁ ଟାର୍ଗେଟ କରିପାରିବାର କ୍ଷମତା ରଖେ। ସବୁଠାରୁ ବଡ଼ କଥା, ଅଗ୍ନି 4ର ରହିଛି ପରମାଣୁ ଅସ୍ତ୍ର ବହନ କରିବାର କ୍ଷମତା। 1000 କିଲୋଗ୍ରାମ ଯାଏଁ ପେଲୋଡ ନେଇପାରିବ। ବାରମ୍ବାର ପରୀକ୍ଷଣ ସହ ବିଶ୍ୱସନୀୟତାର ପ୍ରମାଣ ଦେଇଆସିଛି ଅଗ୍ନିର ଏହି ଚତୁର୍ଥ ଭର୍ସନ। ପ୍ରଥମ ପରୀକ୍ଷଣ 2010, ତାପରେ 2014, 2015, 2017 ଏବଂ 2018ରେ ପରୀକ୍ଷଣ ହୋଇଥିଲା ସଫଳ। କିନ୍ତୁ 6 ଅଗଷ୍ଟର ପରୀକ୍ଷଣ ପରେ ବଢ଼ିଛି ଚର୍ଚ୍ଚା। କିନ୍ତୁ ଏବେ କାହିଁକି? ନୂଆ ପରୀକ୍ଷଣ ସହ ଅଗ୍ନି 4 ମିସାଇଲର ବଦଳି ଯାଇଛି ଉଦ୍ଦେଶ୍ୟ। କେବଳ ପରମାଣୁ ଅସ୍ତ୍ର ବହନ କରିବାର କ୍ଷମତା ରଖିନି, ବରଂ ନୂଆ ରୂପ ନେଇ ଅଗ୍ନି 4 ହୋଇଯାଇଛି ଡିସିଏମ୍, ଅର୍ଥାତ୍ ଡୁଆଲ କ୍ୟାପେବଲ ମିସାଇଲ, ଯାହା ଚୀନ ଓ ଆମେରିକାର ନିଦ ଉଡ଼ାଇ ଦେଇଛି। କାରଣ ଏହା ଏମିତି ଏକ ଉନ୍ନତ ଟେକ୍ନୋଲୋଜି, ଯାହା ଆମେରିକା ପାଖରେ ନାହିଁ। ଅଗ୍ନି 5 ପରି ମିସାଇଲର ପରିକଳ୍ପନା ବା ଯୋଜନା ଥାଇ ଅଗ୍ନି 4କୁ କାହିଁକି ରିଟେଷ୍ଟ କରାଗଲା? ଏହାର ଉତ୍ତର ହେଉଛି, ଅଗ୍ନି 5ର ଟାର୍ଗେଟ ହିଟ୍ କରିବାର ଲିମିଟ୍ ରହିଛି।
ଏହା ନ୍ୟୁକ୍ଲିୟର ଡିଟରେଣ୍ଟ। ଭାରତ ଏହାକୁ କୌଣସି ପାରମ୍ପରିକ ଯୁଦ୍ଧରେ ବ୍ୟବହାର କରିପାରିବ ନାହିଁ। ଅଗ୍ନି 5ର ବ୍ୟବହାର ଅର୍ଥ ଦୁନିଆର ଶେଷ। ଗତ 2 ବର୍ଷ ଭିତରେ ସମସ୍ତେ ବୁଝିଗଲେଣି, ଯୁଦ୍ଧର ଅର୍ଥ କେବଳ ପରମାଣୁ ଅସ୍ତ୍ର ବ୍ୟବହାର କରିବା ନୁହେଁ। ବଡ଼ ଉଦାହରଣ ୟୁକ୍ରେନ ଯୁଦ୍ଧଠାରୁ ଆରମ୍ଭ କରି ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା। ଯୁଦ୍ଧରେ ଅଧିକ ଫାଇଦା ଦେଉଛି ପାରମ୍ପରିକ ବାଲିଷ୍ଟିକ୍ ମିସାଇଲ। ଖାସ୍ ଏହି କାରଣ ପାଇଁ ଯୁଦ୍ଧ ରଣନୀତି ବଦଳାଇଛି ଭାରତ। ଅଗ୍ନି 4 ହୋଇଛି ଡିସିଏମ୍, ଅର୍ଥାତ୍ ଡୁଆଲ କ୍ୟାପେବଲ ମିସାଇଲ ବା ଦୁଇଟି ଉପଯୋଗିତାର କ୍ଷମତା ରଖୁଥିବା କ୍ଷେପଣାସ୍ତ୍ର। ଦରକାର ପଡ଼ିଲେ ପରମାଣୁ ବୋମା ପକାଇ ପାରିବ ଓ ସାମାନ୍ୟ ଯୁଦ୍ଧ ହେଲେ 1000 କିଲୋର ବିସ୍ଫୋରକ ନେଇ ଶତ୍ରୁ ଆଡ୍ଡାକୁ ଧ୍ୱଂସ କରିପାରିବ। ମିସାଇଲ ଟେକ୍ନୋଲୋଜିରେ ସୁପର ପାୱାର ଆମେରିକା ମଧ୍ୟ ଏବେ ଭାରତଠାରୁ ପଛରେ। ଆମେରିକା ପାଖରେ ସ୍ଥଳ ଭାଗରୁ ଫାୟାର ହୋଇପାରୁଥିବା ନ୍ୟୁକ୍ଲିୟର ପାୱାର ଲଙ୍ଗ ରେଞ୍ଜର ବାଲିଷ୍ଟିକ୍ ମିସାଇଲ ନାହିଁ। ଫଳରେ ସେପରି ଆଣବିକ ଆକ୍ରମଣରେ ଆମେରିକା ଅସମର୍ଥ। ଏଥିଲାଗି ପେଣ୍ଟାଗନକୁ ଭରସା ନିଜର ଏୟାରଫୋର୍ସ ଓ ନେଭି। ଆଜି ଆମେରିକା ପାଖରେ ଯେଉଁ LGM-30 minute man missile ଅଛି, ତାହା ପୁରାପୁରି ପରମାଣୁ ମିସାଇଲ। ତେଣୁ ଆମେରିକା ଚାହିଁଲେ ବି ଦୂରରେ ଥିବା ଶତ୍ରୁ ଉପରେ ବିନା ପରମାଣୁରେ ବଡ଼ ହମଲା କରିପାରିବ ନାହିଁ। କିନ୍ତୁ ଏ କ୍ଷେତ୍ରରେ ଭାରତ ବେଶ ଆଗରେ। ଅଗ୍ନି 4କୁ ଦ୍ୱୈତ ବ୍ୟବହାର ପାଇଁ ପ୍ରସ୍ତୁତ କରିଦେଇଛି, କାରଣ ଏବେ ଯୁଦ୍ଧର ଷ୍ଟ୍ରାଟେଜି ପୁରା ବଦଳି ଯାଇଛି। ଇରାନ ପୁରା ଦୁନିଆକୁ ଦେଖାଇ ଦେଇଛି, ଅଧିକ ସଂଖ୍ୟାରେ ବାଲିଷ୍ଟିକ୍ ମିସାଇଲ କେମିତି ଯୁଦ୍ଧର ଗଣିତକୁ ବଦଳାଇପାରେ। ଅଗ୍ନି ସିରିଜର ଆଉ ଏକ ମିସାଇଲ ଅଗ୍ନି 5, ଭାରତର ସବୁଠାରୁ ଶକ୍ତିଶାଳୀ ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ। ଲକ୍ଷ୍ୟଭେଦ କ୍ଷମତା 5000ରୁ 5800 କିଲୋମିଟର। ମିସାଇଲ ଗୋଟିଏ, କିନ୍ତୁ ଟାର୍ଗେଟ ଅନେକ। 11 ମାର୍ଚ୍ଚ 2024ରେ ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜର ଆକାଶକୁ ଉଠିଲା ନିଆଁ ପିଣ୍ଡୁଳା। ଆଖି ପିଛୁଳାକେ ନିଆଁ ଓ ଧୂଆଁମୟ ହୋଇଗଲା ଆକାଶ। ମିଶନ ଦିବ୍ୟାସ୍ତ୍ର ଅଧୀନରେ ଡିଆରଡିଓ ଏବଂ ଭାରତୀୟ ସେନାର ମିଳିତ ଉପଲବ୍ଧି ଅଗ୍ନି 5 ମିସାଇଲ। ଗୋଟାଏ ମିସାଇଲରୁ ଅଲଗା ଅଲଗା ଟାର୍ଗେଟକୁ ଧ୍ୱଂସ କରିବାର ପାୱାର। ଏହି ପରୀକ୍ଷଣର ସବୁଠାରୁ ବଡ଼ ବିଶେଷତ୍ୱ Modern Multiple Independently Targetable Reentry Vehicle ବା ଏମ୍ଆଇଆର୍ଭି ଟେକ୍ନିକ୍। ନାଁରୁ ଏହାର ଅର୍ଥ ସ୍ପଷ୍ଟ ବୁଝାପଡୁଛି। ଗୋଟିଏ ମିସାଇଲ 10ରୁ 15 ଜାଗାରେ ଏକ ସାଙ୍ଗରେ ଆଟାକ୍ କରିପାରିବ। ପୁରା ସରଳ ଭାଷାରେ ବୁଝିଲେ, ଆମକୁ ପାକିସ୍ତାନର 10ରୁ ଅଧିକ ଜାଗାରେ ଆକ୍ରମଣ କରିବାର ଅଛି, ଏକା ସମୟରେ ବା ଏକାଥରକେ। ପରମାଣୁ ଆକ୍ରମଣର କ୍ଷମତା ହିଁ ଅଗ୍ନି 5ର ବଡ଼ ବିଧ୍ୱଂସୀ କ୍ଷମତା। ଭାରତ କେବଳ ଗୋଟିଏ ଥର ଏମ୍ଆଇଆର୍ଭି ଟେକ୍ନୋଲୋଜିର ପରୀକ୍ଷଣ କରିନାହିଁ, ବାରମ୍ବାର କରିସାରିଛି। ସେଥିରୁ ଏହି ମିସାଇଲ କେତେ ଆଡଭାନ୍ସ ତାହା ପ୍ରାୟ ପ୍ରମାଣିତ। ସାଧାରଣ ବାଲିଷ୍ଟିକ୍ ମିସାଇଲ ଗୋଟିଏ ଲକ୍ଷ୍ୟ ଉପରେ ହମଲା କରିଥାଏ, କିନ୍ତୁ ଏମ୍ଆଇଆର୍ଭି ଟେକ୍ନିକ୍ରେ ତିଆରି ମିସାଇଲ ଏକା ସାଙ୍ଗେ ଅନେକ ପରମାଣୁ କିମ୍ବା ଯୁଦ୍ଧାସ୍ତ୍ର ବହନ କରିପାରେ ଏବଂ ଅଲଗା ଅଲଗା ଲକ୍ଷ୍ୟକୁ ଟାର୍ଗେଟ କରିପାରେ। ଶତ୍ରୁ ପକ୍ଷର ଏୟାର ଡିଫେନ୍ସ ଓ ମିସାଇଲ ସିଲ୍ଡ ସିଷ୍ଟମକୁ ଚକମା ଦେବାରେ ମାହିର ଅଗ୍ନି 5। ଯେତେବେଳେ ଗୋଟାଏ ଯୁଦ୍ଧାସ୍ତ୍ର ଅଲଗା ଅଲଗା ଦିଗରେ ବଢ଼େ, ସେତେବେଳେ ତାକୁ ରୋକିବା ବିଲକୁଲ ଅସମ୍ଭବ। ଭାରତରୁ ଲଞ୍ଚ ହେଲେ ଏସିଆର ଗୋଟାଏ ବିରାଟ ଅଂଶ, ୟୁରୋପର ଅନେକ ଦେଶ ଓ ଆଫ୍ରିକା ଯାଇ ଲକ୍ଷ୍ୟଭେଦ କରିପାରିବ ଏହି ମିସାଇଲ। ପରମାଣୁ ହତିଆର ବହନର କ୍ଷମତା। ବଡ଼ କଥାଟି ହେଲା, ଅଗ୍ନି 5ରେ ଅତ୍ୟାଧୁନିକ ନେଭିଗେସନ ସିଷ୍ଟମ ଓ ସ୍ୟାଟେଲାଇଟ୍ ଗାଇଡେନ୍ସର ସୁବିଧା ରହିଛି। ଏହାର ଡିଜାଇନ ଏପରି କରାଯାଇଛି, ଶତ୍ରୁର କୌଣସି ଆଣ୍ଟି ମିସାଇଲ ସିଷ୍ଟମ ଏହାକୁ ପ୍ରତିରୋଧ କରିପାରିବ ନାହିଁ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ଦାବି, ଏହି ଟେକ୍ନିକ୍ ଭାରତର ପରମାଣୁ ପ୍ରତିରୋଧକ କ୍ଷମତା ଅର୍ଥାତ୍ ନ୍ୟୁକ୍ଲିୟର ଡିଟରାନ୍ସକୁ ଅନେକ ଗୁଣରେ ମଜବୁତ କରିବ। ଭାରତ ପ୍ରତି ବଢୁଥିବା ବିପଦ ଭିତରେ ଅଗ୍ନି 5 ପ୍ରତିରକ୍ଷା କ୍ଷେତ୍ରରେ ନୂଆ ଓ ଅବିଶ୍ୱସନୀୟ କ୍ଷମତା ଯୋଡ଼ିବ। ଅଗ୍ନି 5 ପରେ ଅଗ୍ନି ପ୍ରାଇମ୍। ଟ୍ରେନ୍ରେ ଅଗ୍ନି ପ୍ରାଇମ୍ର ଅଜବ ଉଡ଼ାଣ। ରୁଷିଆ, ଚୀନ ଓ ଉତ୍ତର କୋରିଆ ପରେ ଭାରତ ଚତୁର୍ଥ ଦେଶ ଭାବରେ ଏପରି ଟେକ୍ନୋଲୋଜି ହାସଲ କରିଛି। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ମଧ୍ୟମ ଦୂରଗାମୀ ଅଗ୍ନି ପ୍ରାଇମ୍ ମିସାଇଲରେ ଲଞ୍ଚପ୍ୟାଡ୍ ହୋଇପାରିବ ଟ୍ରେନ୍।
ରେଳରେ ପରିବହନ ମୋବାଇଲ ଲଞ୍ଚରରେ ମିସାଇଲ ପରୀକ୍ଷଣ ହୋଇଛି। ସରଳ ଭାଷାରେ ବୁଝିଲେ, ଟ୍ରେନ୍ ଜରିଆରେ କୌଣସି ସ୍ଥାନରେ ବି ପହଞ୍ଚି ପାରିବ ଅଗ୍ନି ପ୍ରାଇମ୍। ଚଳନ୍ତା ଟ୍ରେନ୍ରୁ ବି ଶତ୍ରୁକୁ ଟାର୍ଗେଟ କରିପାରିବ। 2000 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ରଖୁଥିବା ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ ଖବର ହଜାଇ ଦେଇଛି ଶତ୍ରୁର ନିଦ। ଅଗ୍ନି 4, ଅଗ୍ନି 5 ଏବଂ ଅଗ୍ନି ପ୍ରାଇମ୍ର ଦମ୍ ତ ଦେଖିଲେ, ଏବେ ଆମେ ଅଗ୍ନିର ପୁରା ସିରିଜର ଶକ୍ତିକୁ ବୁଝିବା। ଅଗ୍ନିର କେତେ ଭ୍ୟାରିଏଣ୍ଟ, କାହାର ଲକ୍ଷ୍ୟଭେଦ ରେଞ୍ଜ କେତେ, କ୍ଷମତା କେତେ, ଯୁଦ୍ଧ ସମୟରେ ଏହାର ଭୂମିକା କ'ଣ ହୋଇପାରେ? ଅଗ୍ନି ସିରିଜର ପ୍ରଥମ ମିସାଇଲ ଥିଲା ଅଗ୍ନି 1। ଏହା ଏକ ସର୍ଟ ରେଞ୍ଜ ବାଲିଷ୍ଟିକ୍ ମିସାଇଲ ବା ଏସ୍ଆରବିଏମ୍। 1998 ମସିହା ମେ ମାସ 22 ତାରିଖରେ ଲଞ୍ଚ ହୋଇଥିଲା ଅଗ୍ନି 1। 1999ର କାର୍ଗିଲ ଯୁଦ୍ଧ ସମୟରେ ଠିକ୍ ଏମିତି ମିସାଇଲ ଜରୁରୀ ଥିଲା, ଯିଏକି 250 କିଲୋମିଟରରୁ 2500 କିଲୋମିଟର ଭିତରେ ରେଞ୍ଜ ଦେଇପାରିବ। ତେବେ ଅଗ୍ନି 1 ମିସାଇଲର କାର୍ଯ୍ୟକ୍ଷମ ପରିସର 700ରୁ 1200 କିଲୋମିଟର। ଏହାର ସର୍ବାଧିକ ବେଗ ପ୍ରତି ସେକେଣ୍ଡରେ 2.5 କିଲୋମିଟର। ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ଏହାର ବ୍ୟବହାର କରିଥାଏ। ଏକାଧିକ ସଫଳ ପରୀକ୍ଷଣ ପରେ 2004ରେ ଅଗ୍ନି 1କୁ ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡକୁ ହସ୍ତାନ୍ତର କରାଯାଇଥିଲା। ଅଗ୍ନି 1 ପରେ ଅଗ୍ନି ସିରିଜର ସେକେଣ୍ଡ ଷ୍ଟ୍ରାଟେଜିକ୍ ବାଲିଷ୍ଟିକ୍ ଅଗ୍ନି 2। ଏହାର ଷ୍ଟ୍ରାଇକ୍ ରେଞ୍ଜ 2000 କିଲୋମିଟର। ଏହି କ୍ଷେପଣାସ୍ତ୍ରର ରହିଛି 1000 କିଲୋଗ୍ରାମ ପେଲୋଡ କ୍ଷମତା। ଅପରେସନାଲ ରେଞ୍ଜ 2000ରୁ 3000 କିଲୋମିଟର। ଅଗ୍ନି 2ର ସକ୍ସେସର ଅଗ୍ନି 3 ପରିଚୟ ପାଇଥିଲା 2011ରେ, କିନ୍ତୁ ଏହା ଇଣ୍ଟରମିଡିଏଟ୍ ରେଞ୍ଜ ବାଲିଷ୍ଟିକ୍ ମିସାଇଲ। ଅଗ୍ନି 3ର ରେଞ୍ଜ କ୍ଷମତା 3000 କିଲୋମିଟରରୁ 3500 କିଲୋମିଟର। ଏହା ବିଶ୍ୱରେ ପ୍ରଥମ most accurate strategic ballistic missile। ଅଗ୍ନି 1ରୁ ଅଗ୍ନି 5 କେବଳ ନମ୍ବର ନୁହେଁ, ଭାରତର ମିସାଇଲ ଶକ୍ତିର ପ୍ରମାଣ। କିନ୍ତୁ ଏବେ ଭାରତ ଏ ସବୁଠାରୁ ବି ଅଧିକ ଶକ୍ତିଶାଳୀ ଅସ୍ତ୍ର ନିର୍ମାଣ କରୁଛି। ଏବେ ଡିଆରଡିଓ ଅଗ୍ନି 6 ଉପରେ କାମ କରୁଛି। ଏବେ ଯାଏଁ ଭାରତ ଯେତିକି ମିସାଇଲ ତିଆରି କରିଛି, ସବୁ ଥ୍ରୀ ଷ୍ଟେଜର, କିନ୍ତୁ ଅଗ୍ନି 6 ଷ୍ଟେଜ 4 ଉପରେ ହିଁ ପର୍ଯ୍ୟବସିତ, ଯାହା ଉପରେ ବୃହତ ଶକ୍ତିଙ୍କ ସହ ଶତ୍ରୁ ଦେଶର ରହିଛି ତୀକ୍ଷ୍ଣ ନଜର। ଶତ୍ରୁ ଦେଶରେ ଚର୍ଚ୍ଚା, ଭାରତ ଲୁଚି ଲୁଚି କିଛି ବଡ଼ ଚାଲ କରୁଛି, ଯାହା ଦୁନିଆର ଶକ୍ତି ସନ୍ତୁଳନକୁ ବଦଳାଇ ଦେବ। ତେବେ ଅଗ୍ନିର ପାଞ୍ଚଟି ସିରିଜ ବୁଝିବା ପରେ ଅଗ୍ନି 6କୁ ଜାଣିବା ସହଜ ହେବ। ଅଗ୍ନି 6 ଭାରତର ପ୍ରଥମ ଆଇସିବିଏମ୍ ଅର୍ଥାତ୍ ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ। ଏହାର ଆନୁମାନିକ ରେଞ୍ଜ 10,000ରୁ 12,000 କିଲୋମିଟର ହେବ। ଆଉ ଏହା ପ୍ରାୟ 10ଟି ୱାରହେଡ୍ ବହନ କରିପାରିବାର କ୍ଷମତା ରଖେ। 12,000 କିଲୋମିଟରର ରେଞ୍ଜ ମାନେ କ'ଣ ଜାଣନ୍ତି? ଭାରତର କେଉଁ କୋଣରୁ ବି ଯେକୌଣସି ମହାଦ୍ୱୀପର ସହରକୁ ସଠିକ୍ ଭାବରେ ଟାର୍ଗେଟ କରିପାରିବ ଅଗ୍ନି 6। ତେବେ ସେ ଯାହା ବି ହେଉନା କାହିଁକି, ସରକାର ଏବେ ଯାଏଁ ଅଗ୍ନି 6 ପାଇଁ ଆନୁଷ୍ଠାନିକ ପରୀକ୍ଷଣ କରିନାହାନ୍ତି କିମ୍ବା ଘୋଷଣା କରିନାହାନ୍ତି। କେମିତି ଓ କାହିଁକି ଆରମ୍ଭ ହୋଇଥିଲା ଭାରତର ଏ ମିସାଇଲ ନିର୍ମାଣ ଯାତ୍ରା? 1974, ପ୍ରଧାନମନ୍ତ୍ରୀ ଥାନ୍ତି ସ୍ୱର୍ଗତ ଇନ୍ଦିରା ଗାନ୍ଧୀ। ଭାରତ ପୋଖରାନରେ ନିଜର ପ୍ରଥମ ନ୍ୟୁକ୍ଲିୟର ଟେଷ୍ଟ କରିଥିଲା। ଏହାପରେ ଭାରତ ପାଖରେ ନ୍ୟୁକ୍ଲିୟର ଡିଭାଇସ୍ ତିଆରି କରିବାର କ୍ଷମତା ଆସିଯାଇଥିଲା। କିନ୍ତୁ ଏବେ ବି ଦେଶ ସାମ୍ନାରେ ଛିଡ଼ା ହୋଇଥିଲା ବିରାଟ ସମସ୍ୟା। ସମସ୍ୟାଟି ହେଉଛି, ଭାରତ ନ୍ୟୁକ୍ଲିୟର ବୋମା ତିଆରି କରିପାରୁଥିଲା, କିନ୍ତୁ ତାକୁ ଦୀର୍ଘ ଦୂରତାରେ ନିୟୋଜିତ କରିବାକୁ ଡେଲିଭରି ସିଷ୍ଟମ ନଥିଲା, ଯାହା ସହାୟତାରେ ଆମେ ଅଲଗା ଦେଶ ଉପରେ ଆତ୍ମରକ୍ଷା ପାଇଁ ଆଟାକ୍ କରିପାରିବା। କାହିଁକି ନା ସେହି ସମୟରେ ଭାରତ ପାଖରେ କୌଣସି ଲଙ୍ଗ ରେଞ୍ଜର ବାଲିଷ୍ଟିକ୍ ମିସାଇଲ ନଥିଲା, ଯାହାକି ବିଶ୍ୱସନୀୟ ଭାବରେ ପରମାଣୁ ଅସ୍ତ୍ର ପରିବହନ କରିପାରିବ। ଆମର ସମସ୍ୟା କ'ଣ ଜଣା ପଡ଼ିଯାଇଥିଲା, କିନ୍ତୁ ସମାଧାନର ବାଟ ମିଳୁନଥିଲା। 1980ରେ ଆଇଜିଏମ୍ଡିପି ଅର୍ଥାତ୍ Integrated Guided Missile Development Programme ଆରମ୍ଭ ହୋଇଥିଲା। ସେହି ପ୍ରୋଗ୍ରାମର ଜନକ ଭାବରେ ପୂର୍ବତନ ରାଷ୍ଟ୍ରପତି ତଥା ଭାରତର ମିସାଇଲ ମ୍ୟାନ୍ ଡକ୍ଟର ଏପିଜେ ଅବଦୁଲ କଲାମଙ୍କୁ ହିଁ ଯାଏ ଶ୍ରେୟ। ଏହି ପ୍ରୋଗ୍ରାମର ଲକ୍ଷ୍ୟ ବେଶ୍ ସରଳ ଥିଲା, ଯାହା ହେଲା ଭାରତକୁ ମିସାଇଲ ଟେକ୍ନୋଲୋଜିରେ ସ୍ୱାବଲମ୍ବୀ କରିବା। ସେବେଠୁ ଏବେ ଯାଏଁ ଯାହା ବି ମିସାଇଲ ତିଆରି ହେଉଛି, ସବୁକିଛି ଏହି ପ୍ରୋଗ୍ରାମ ମାଧ୍ୟମରେ ହେଉଛି। ଏହାଦ୍ୱାରା ଆମର ଅନେକ ନୂଆ ନୂଆ ମିସାଇଲ ଓ ମିସାଇଲ ଡିଫେନ୍ସ ସିଷ୍ଟମର ଉଦ୍ଭାବନ ହେଉଛି। ଏହି ପ୍ରୋଗ୍ରାମରେ ମୋଟ ପାଞ୍ଚଟି ମେଜର ପାୱାରଫୁଲ ମିସାଇଲକୁ ସାମିଲ କରାଯାଇଛି: ପୃଥିବୀ, ଅଗ୍ନି, ଆକାଶ, ତ୍ରିଶୂଳ ଏବଂ ନାଗ। ପ୍ରତିଥର ମିସାଇଲକୁ ନେଇ ଭାରତର ନୂଆ ଉଡ଼ାଣ। ଭାରତର ପ୍ରତିରକ୍ଷା ଇତିହାସରେ ଅଗ୍ନି ସିରିଜ ମିସାଇଲର ଗୁରୁତ୍ୱ ଢେର। ଅଗ୍ନି 1ରୁ ଆରମ୍ଭ କରି ଅଗ୍ନି 5 ଯାଏଁ ପ୍ରତି ସିରିଜ ଭାରତକୁ ଅଧିକରୁ ଅଧିକ ମଜବୁତ କରିଛି। ସବୁଠାରୁ ବଡ଼ କଥାଟି, ମିସାଇଲ ଭାରତରେ ତିଆରି, ଅର୍ଥାତ୍ ମେକ୍ ଇନ୍ ଇଣ୍ଡିଆର ପ୍ରମାଣ। ଏବେ ଭାରତର ମିସାଇଲ ରେଞ୍ଜରେ ପଶିଯିବ ପୁରା ଏସିଆ। ଏ ସଫଳତା ପଡ଼ୋଶୀ ଦେଶ ଚୀନ ଓ ପାକିସ୍ତାନ ପାଇଁ କ'ଣ ମେସେଜ? ଉଭୟ ଦେଶ ଜାଣିଗଲେଣି, ଭାରତର ସୁରକ୍ଷାକୁ ଏବେ ଚ୍ୟାଲେଞ୍ଜ ଦେବା କେବଳ କଠିନ ନୁହେଁ, ଅସମ୍ଭବ। ଏହି ମିସାଇଲ ପାଇଁ ଭାରତର ନାମ ସୁପର ପାୱାର ଦେଶ ଆମେରିକା, ରୁଷିଆ ଏବଂ ଚୀନ ସହ ସାମିଲ ହୋଇପାରିଛି। ଭାରତ କେବଳ ଅଗ୍ନି 6 ଯାଏଁ ସୀମିତ ରହିନି। ଅପରେସନ ସିନ୍ଦୁର ପରେ ଭାରତ ନିଜର ସାମରିକ ଶକ୍ତିକୁ ବଢ଼ାଇବାରେ ଲାଗିଛି। ହାଇପରସୋନିକ ମିସାଇଲ ଓ ମଲ୍ଟିପୁଲ ୱାରହେଡ୍ ମିସାଇଲ ଉପରେ ବି ଅଧିକ କାମ କରୁଛି। ସୁରକ୍ଷା ସହ ଜଡ଼ିତ ଶକ୍ତି ବୃଦ୍ଧି ଦିଗରେ ନିରନ୍ତର ପ୍ରୟାସ ଜାରି ରହିଛି, କାରଣ ଏହା ଦେଶ ସୁରକ୍ଷାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଶାନ୍ତି ସହ ସୁରକ୍ଷା ଦେଶର ସାର୍ବଭୌମତା ପାଇଁ ଅପରିହାର୍ଯ୍ୟ। ସେଥିଲାଗି ଭାରତର ଷ୍ଟ୍ରାଟେଜିକ୍ ଷ୍ଟାବିଲିଟି ଦେଖିଲେ ନୋ ଫାଷ୍ଟ ୟୁଜ୍ ନୀତିରେ ବିଶ୍ୱାସ କରୁ ଆମେ, କିନ୍ତୁ ପାୱାରଫୁଲ ରେସ୍ପନ୍ସ ପାଇଁ ରେଡି। ଶାନ୍ତି ଚାହେଁ, କିନ୍ତୁ ବିରୋଧର ଜବାବ ଦେବା ବି ଜାଣେ। ଦେଶର ଡିଫେନ୍ସ ଟେକ୍ନୋଲୋଜି ଏବଂ ଆମ ଯୁଦ୍ଧାସ୍ତ୍ର ସହ ଜଡ଼ିତ ଏପରି ଅପଡେଟ୍ ଜାଣିବାକୁ ଆମର ଏହି ପ୍ରୋଗ୍ରାମ ମହାସ୍ତ୍ରକୁ ଲାଇକ୍, ସେୟାର କରିବାକୁ ଏବଂ ନ୍ୟୁଜ୍ 7 ଡିଜିଟାଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଜୟ ହିନ୍ଦ।